ସରିଛି ନିର୍ବାଚନ, ଏବେ ଅପେକ୍ଷା ଫଳାଫଳକୁ। କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ସମ୍ପର୍କରେ ପାରଳାଖେମୁଣ୍ଡିର କିଛି ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆଉ ଅଳ୍ପ ଦିନର ଅପେକ୍ଷା, ମେ 23 ତାରିଖରେ ଘୋଷଣା ହେବ କିଏ ହେବ ବିଧାୟକ। ତେବେ ଯାହାକୁ ନେଇ ପାରଳାଖେମୁଣ୍ଡିରେ ରାଜନୀତି ଚଳଚଞ୍ଚଳ। ପ୍ରଥମ ପର୍ଯ୍ୟାୟ ଏଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ଚଳିତ ଥର ଭୋଟ କେମିତି ରହିଲା ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ସାର୍, ଆପଣ କହିବେ କି ଚଳିତ ଥର ଭୋଟ କେମିତି ରହିଲା?
ବହୁତ ଶାନ୍ତି ଶୃଙ୍ଖଳାରେ 2019 ନିର୍ବାଚନ, ସାଧାରଣ ନିର୍ବାଚନ ଆମ ନିର୍ବାଚନ ମଣ୍ଡଳୀ ବା ଆମ ଜିଲ୍ଲାରେ ହେଇଛି। ଲୋକ ତାଙ୍କ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଆଚ୍ଛା ସାର୍, କହିବା ଯଦି ବିଭିନ୍ନ ଦଳ ନିଜର ପ୍ରଚାର ପ୍ରସାର କରିଥିଲେ, ଆପଣଙ୍କୁ କେଉଁ ଦଳର ଯେଉଁ ନିର୍ବାଚନୀ ପ୍ରସାର ଭଲ ଲାଗିଲା, ପ୍ରଚାର ଭଲ ଲାଗିଲା? ତା ସହିତ ଯଦି କହିବା କାହାର ବିଜୟ ସମ୍ଭାବନା ଅଧିକ ଦେଖୁଛନ୍ତି?
ପ୍ରତ୍ୟେକ ଦଳ ସେମାନଙ୍କର ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଧାୟକ ଗତ 5 ବର୍ଷ କଂଗ୍ରେସର ଥିଲା, ସେ ନିଜେ ବିଧାୟକ ଆପୋଜିସନରେ ଥିଲେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଲୋକ ସହିତ ଭଲ ସମ୍ପର୍କ ଥିଲା ତାଙ୍କର, ଏବଂ ତାଙ୍କ 5 ବର୍ଷ ପିରିୟଡ଼ ଭିତରେ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଭାବୁଛି କଂଗ୍ରେସ ଏଠାରେ ଭଲ ପରଫର୍ମାନ୍ସ କରିବ।
ସାର୍, ଆପଣ କ'ଣ କହିବେ, ଆପଣଙ୍କୁ ଯେଉଁ ଭୋଟ ଦେଇଛନ୍ତି କେମିତିଆ ନେତାକୁ ଦେଇଛନ୍ତି, କ'ଣ ଦେଇଛନ୍ତି?
ମୁଁ ଭାବୁଛି ଲୋକ ଠିକ୍ ଡେସିସନ୍ ନେଇଛନ୍ତି ଆଉ ଠିକ୍ ଲୋକକୁ ବାଛି ଭୋଟ ଦେଇଛନ୍ତି ବୋଲି ମୁଁ ମୋର ମତ।
ଯଦି ଆପଣ ଭୋଟର ହିସାବରେ ଭୋଟ ଦେଇଛନ୍ତି, ନେତାର କ'ଣ ଦେଖି, ତାର କ'ଣ ପ୍ରତିଶ୍ରୁତି ଦେଖି କିମ୍ବା ତାର କ'ଣ କାର୍ଯ୍ୟଧାରା ନିଜ ମନରେ ଆପଣ ସ୍ଥିର କରିଥିଲେ?
ମୁଁ ମନରେ ସ୍ଥିର କରିଥିଲି ଯେଉଁ ନେତା କି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶାସକ ହେବେ, ତାଙ୍କର କ୍ଲିନ୍ ଇମେଜ୍ ଥିବ, ନିଟ୍ ଆଣ୍ଡ କ୍ଲିନ୍ ଯିଏ ଥିବ ତାକୁ ଦେଖି ମୁଁ ଭୋଟ ଦେଇଥିଲି।
ଆପଣ କ'ଣ କହିବେ ସାର୍, ଆପଣ କେମିତିଆ ନେତାଙ୍କୁ ଭୋଟ ଦେଇଛନ୍ତି? ଯେହେତୁ ଜଣେ ଯୁବ ଭୋଟର, ଆପଣ ଦେଶର ଭବିଷ୍ୟତ, କ'ଣ ମନରେ ସ୍ଥିର କରିଥିଲେ?
ଦେଖନ୍ତୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ 4 ଜଣ ହେଭିୱେଟ୍ ନେତାଙ୍କ ମଧ୍ୟରେ ଫାଇଟ୍ ହେଇଛି। 2 ଜଣ ନୂଆ ମୁହଁଙ୍କୁ ଦେଖିବାକୁ ମିଳିଛି। ପ୍ରଥମ ହେଉଛନ୍ତି କଲ୍ୟାଣୀ ଗଜପତି, ସୁଶ୍ରୀ କଲ୍ୟାଣୀ ଗଜପତି, ଦ୍ୱିତୀୟ ହେଉଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ସେପରି 2 ଜଣ ପୁରୁଖା ନେତା ମଧ୍ୟ ଅଛନ୍ତି, କଂଗ୍ରେସରୁ କେ ସୂର୍ଯ୍ୟ ରାଓ, ଭାଜପା ଦଳରୁ କେ ନାରାୟଣ ରାଓ। ଯଦିଓ ପୂର୍ବତନ ବିଧାୟକ 2 ଜଣ ଦୁଇ ଦୁଇ ଥର ଥରେ ଥରେ ବିଧାୟକ ହେଇଛନ୍ତି ଏବଂ ଲୋକ ନୂଆ ମୁହଁ ଚାହୁଁଛନ୍ତି। ନୂଆ ମୁହଁ ଭିତରେ ରାଣୀ ଅଛନ୍ତି, ତିରୁପତି ପାଣିଗ୍ରାହୀ ଅଛନ୍ତି। ଏଇ 2 ଜଣଙ୍କ ମଧ୍ୟରେ କଡ଼ା ମୁକାବିଲା ଚାଲିଛି ଏବଂ ଦଳଗତ ବ୍ୟକ୍ତିଗତ ହିସାବରେ ମଧ୍ୟ ଏଠି ଚାଲିଛି। ମୋର ମତ ଅନୁସାରେ ଯିଏ ବି ଏଠି ଜିତିବ ଖୁବ୍ କମ୍ ଭୋଟରେ ଜିତିବ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ କାମ କରିବ ତା ପାଇଁ ଲୋକ ଭାବିଚିନ୍ତି ଭୋଟ ଦେଇଛନ୍ତି ବୋଲି ମୋର ମତ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।